ନମସ୍କାର, ଆପଣ ଦେଖୁଛନ୍ତି ଇନଫୋ ଓଡ଼ିଆ, ମୁଁ ଅଭିଷେକ। ଆଜିର ବୁଲେଟିନରେ ପ୍ରଥମେ ରହିଛି ଓଡ଼ିଶାର ସବୁଠୁ ବଡ଼ ଖବର, ତାପରେ ଦେଶର ଚର୍ଚ୍ଚିତ କୋର୍ଟ ମାମଲା, ସୁରକ୍ଷା ବ୍ୟବସ୍ଥା ଏବଂ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ତେବେ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର ସହ। ବନ୍ୟା ପରେ ସରକାରଙ୍କ ବଡ଼ ଆକ୍ସନ, କ୍ଷୟକ୍ଷତି ଆକଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ବନ୍ୟା ପାଣି ଧୀରେ ଧୀରେ କମୁଥିବା ବେଳେ ରାଜ୍ୟ ସରକାର ଏବେ ପୁନରୁଦ୍ଧାର କାର୍ଯ୍ୟକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ପ୍ରଭାବିତ ଜିଲ୍ଲାରେ ଘରବାଡ଼ି, ଚାଷ ଜମି, ରାସ୍ତା, ସେତୁ ଓ ସରକାରୀ ସମ୍ପତ୍ତିର କ୍ଷୟକ୍ଷତିର ତୁରନ୍ତ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରିଲିଫ ବଣ୍ଟନ, ବିଦ୍ୟୁତ ଓ ପାନୀୟ ଜଳ ସେବା ସ୍ୱାଭାବିକ କରିବା ସହ ସ୍ୱାସ୍ଥ୍ୟ ବିଭାଗକୁ ଜଳବାହିତ ରୋଗ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ସର୍ଭେ ଆରମ୍ଭ କରିଥିବା ବେଳେ ରିପୋର୍ଟ ଆସିବା ପରେ କ୍ଷତିଗ୍ରସ୍ତ ପରିବାର ଓ ଚାଷୀଙ୍କ ପାଇଁ ସହାୟତା ଘୋଷଣା ହୋଇପାରେ। ବନ୍ୟା ପରବର୍ତ୍ତୀ ପରିସ୍ଥିତିକୁ ନେଇ ଏହା ଆଜି ରାଜ୍ୟର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। ଆସନ୍ତୁ ଏବେ ଦେଖିବା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବଡ଼ ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଆଜିଠାରୁ, ଟ୍ୱିନ୍ ସିଟିରେ ହାଇ ଆଲର୍ଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଓଡ଼ିଶା ଗସ୍ତ ଆଜିଠାରୁ ଆରମ୍ଭ ହେଉଛି। ଏହାକୁ ନେଇ ଭୁବନେଶ୍ୱର ଓ କଟକରେ ସୁରକ୍ଷା ବ୍ୟବସ୍ଥାକୁ ଅଭୂତପୂର୍ବ ଭାବେ କଡ଼ା କରାଯାଇଛି। ପ୍ରାୟ 40 platoon police, special security team ଓ ଗୁଇନ୍ଦା ସଂସ୍ଥାଗୁଡ଼ିକୁ ମୁତୟନ କରାଯାଇଛି। ଟ୍ରାଫିକରେ ଆଂଶିକ ପରିବର୍ତ୍ତନ କରାଯାଇଥିବାରୁ ଲୋକଙ୍କୁ ବିକଳ୍ପ ରାସ୍ତା ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ରାଷ୍ଟ୍ରପତି ଏହି ଗସ୍ତ ସମୟରେ କଟକ, ଭୁବନେଶ୍ୱର, ବ୍ରହ୍ମପୁରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସୁରକ୍ଷା ଦୃଷ୍ଟିରୁ ସେନ୍ସିଟିଭ ସ୍ଥାନଗୁଡ଼ିକରେ କଡ଼ା ନଜରଦାରୀ ଜାରି କରାଯାଇଛି। ଏବେ ଚାଲନ୍ତୁ ଦେଖିବା ଦେଶର ଏକ ବଡ଼ ଆଇନଗତ ଲଢ଼େଇ। 3000ରୁ ଅଧିକ ସିଏପିଏଫ୍ ଅଧିକାରୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ। ଦେଶର 3000ରୁ ଅଧିକ ଗ୍ରୁପ୍ ଏ ସିଏପିଏଫ୍ ଅଧିକାରୀ ନୂତନ ସିଏପିଏଫ୍ ପ୍ରଶାସନିକ ଆଇନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆବେଦନରେ ସେମାନେ ଦାବି କରିଛନ୍ତି ଯେ ନୂଆ ବ୍ୟବସ୍ଥା ସେବା ଅଧିକାର ଓ ପଦୋନ୍ନତି ବ୍ୟବସ୍ଥାକୁ ପ୍ରଭାବିତ କରିପାରେ। ସୁପ୍ରିମକୋର୍ଟ ଏହି ମାମଲାରେ ଶୁଣାଣି କରିବେ ଓ ତାହାର ରାୟ ଦେଶର ଅର୍ଦ୍ଧସାମରିକ ବାହିନୀର ହଜାର ହଜାର ଅଧିକାରୀଙ୍କ ଉପରେ ପ୍ରଭାବ ପକାଇପାରେ। ତେଣୁ ଏହି ମାମଲାକୁ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ଭିସ ଲ ବିବାଦ ଭାବେ ଦେଖାଯାଉଛି। ଏବେ ନଜର ପକାଇବା ଦେଶର ଆଉ ଏକ ବହୁଚର୍ଚ୍ଚିତ କୋର୍ଟ ରାୟ ଉପରେ। ବ୍ରିଜଭୂଷଣ ଶରଣ ସିଂଙ୍କୁ ବଡ଼ ଆଶ୍ୱସ୍ତି, କୋର୍ଟରେ ମୁକ୍ତି। ମହିଳା କୁସ୍ତିଯୋଦ୍ଧାଙ୍କ ଯୌନ ଉତ୍ପୀଡ଼ନ ମାମଲାରେ ପୂର୍ବତନ ଡବ୍ଲ୍ୟୁଏଫ୍ଆଇ ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କୁ ଦିଲ୍ଲୀର ଏକ କୋର୍ଟ ବଡ଼ ଆଶ୍ୱସ୍ତି ଦେଇଛନ୍ତି। କୋର୍ଟ ତାଙ୍କୁ ମୁକ୍ତ କରିବା ପରେ ଏହି ମାମଲା ପୁଣି ଥରେ ଦେଶବ୍ୟାପୀ ଚର୍ଚ୍ଚାରେ ଆସିଛି। 2023ରେ ଏହି ଘଟଣାକୁ ନେଇ ଦେଶର ଶୀର୍ଷ କୁସ୍ତିଯୋଦ୍ଧାମାନେ ଦୀର୍ଘ ସମୟ ଧରି ଆନ୍ଦୋଳନ କରିଥିଲେ। ବର୍ତ୍ତମାନ କୋର୍ଟର ଏହି ନିଷ୍ପତ୍ତି ପରେ ବିଭିନ୍ନ ରାଜନୈତିକ ଦଳ ଓ କ୍ରୀଡ଼ା ମହଲରୁ ମିଶ୍ର ପ୍ରତିକ୍ରିୟା ଆସୁଛି। ଆସନ୍ତୁ ଏବେ ଦେଖିବା ଆଜିର ଆଉ ଏକ ବଡ଼ ଖବର। ମାଦକ କାରବାର ଉପରେ କଡ଼ା ଆକ୍ସନ, ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ଗଠନ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ଦେଶରେ ମାଦକ ଦ୍ରବ୍ୟ ସମ୍ବନ୍ଧୀୟ ଲକ୍ଷାଧିକ ମାମଲା ଲମ୍ବି ରହିଥିବାରୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ଗଠନ ପାଇଁ ପଦକ୍ଷେପ ନେବାକୁ କହିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ମାଦକ କାରବାର ସମ୍ବନ୍ଧୀୟ ମାମଲାର ଶୀଘ୍ର ବିଚାର କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରିବା। ଓଡ଼ିଶା ସମେତ ସମସ୍ତ ରାଜ୍ୟକୁ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ କୁହାଯାଇଛି। ଆଇନ ବିଶେଷଜ୍ଞଙ୍କ ମତରେ ଏହି ପଦକ୍ଷେପ ନିଶା କାରବାର ବିରୋଧରେ ଲଢ଼େଇକୁ ଆହୁରି ଶକ୍ତିଶାଳୀ କରିପାରେ। ଏବେ ନଜର ପକାଇବା ଆଉ କିଛି ବଡ଼ ଖବର ଉପରେ, ଯେଉଁଥିରେ ରହିଛି ଓଡ଼ିଶା ପୋଲିସର ବଡ଼ ସଫଳତା, ନୂଆ ଡିଜିପି ନିଯୁକ୍ତି ପ୍ରକ୍ରିୟା, ଶିକ୍ଷା, ସ୍କୁଲ ସୁରକ୍ଷା ଓ ମନ୍ଦିରର ଚର୍ଚ୍ଚିତ ଘଟଣା। ଓଡ଼ିଶା ପୋଲିସର ବଡ଼ ସଫଳତା, 17,000ରୁ ଅଧିକ ନିଖୋଜ ମହିଳା ଓ ଶିଶୁ ଉଦ୍ଧାର। ରାଜ୍ୟରେ ନିଖୋଜ ମହିଳା ଓ ଶିଶୁଙ୍କୁ ଖୋଜିବା ପାଇଁ ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ ଓଡ଼ିଶା ପୋଲିସ ବଡ଼ ସଫଳତା ହାସଲ କରିଛି। ଚଳିତ ବର୍ଷ ଜାନୁଆରୀରେ ଜୁନ୍ ମଧ୍ୟରେ 17,590 ଜଣ ନିଖୋଜ ମହିଳା ଓ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ସେଥିରୁ ହଜାର ହଜାର ଶିଶୁଙ୍କୁ ସେମାନଙ୍କ ପରିବାର ସହ ପୁଣି ମିଶାଇ ଦିଆଯାଇଛି। ପୋଲିସ କହିଛି, ଟେକ୍ନୋଲୋଜି, ସିସିଟିଭି ବିଶ୍ଳେଷଣ ଓ ଅନ୍ୟ ରାଜ୍ୟ ପୋଲିସ ସହ ସମନ୍ୱୟ ଯୋଗୁଁ ଏହି ସଫଳତା ମିଳିଛି। ମାନବ ଚାଲାଣ ଚକ୍ର ଉପରେ ମଧ୍ୟ ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ଏଭଳି ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ରାଜ୍ୟ ପୋଲିସର ସବୁଠୁ ବଡ଼ ପ୍ରଶାସନିକ ଅପଡେଟ୍। ଓଡ଼ିଶାକୁ ମିଳିବ ନୂଆ ଡିଜିପି। ଅଗଷ୍ଟ 7ରେ ୟୁପିଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ନିଯୁକ୍ତି ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଅଗଷ୍ଟ 7ରେ ୟୁପିଏସ୍ସି କମିଟି ବୈଠକ କରି ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ଚୟନ କରିବେ। ସେହି ପ୍ୟାନେଲରୁ ରାଜ୍ୟ ସରକାର ନୂଆ ଡିଜିପିକୁ ନିଯୁକ୍ତି କରିବେ। ନୂଆ ଡିଜିପିଙ୍କ ସାମ୍ନାରେ ଆଇନ ଶୃଙ୍ଖଳା, ସାଇବର ଅପରାଧ, ମାଦକ କାରବାର ଓ ସଂଗଠିତ ଅପରାଧ ନିୟନ୍ତ୍ରଣ ଭଳି ବଡ଼ ଆହ୍ୱାନ ରହିବ। ଏହି ନିଯୁକ୍ତିକୁ ନେଇ ପୋଲିସ ମହଲରେ ଚର୍ଚ୍ଚା ଜୋର ଧରିଛି। ଏବେ ନଜର ପକାଇବା ଉଚ୍ଚଶିକ୍ଷା ସହ ଜଡ଼ିତ ଏକ ବଡ଼ ଅପଡେଟ୍ ଉପରେ। +3 ଆଡମିସନର ବଡ଼ ଅପଡେଟ୍।
ବନ୍ୟା ପାଇଁ ସମୟସୀମା ବଢ଼ାଇଲେ ସରକାର। ବନ୍ୟା ପରିସ୍ଥିତି ଯୋଗୁଁ ଅନେକ ଛାତ୍ରଛାତ୍ରୀ ଆଡମିସନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିନଥିବାରୁ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ +3 ଭର୍ତ୍ତି ପ୍ରକ୍ରିୟାର ସମୟସୀମା ବଢ଼ାଇଛି। ଏହି ନିଷ୍ପତ୍ତିରେ ବନ୍ୟା ପ୍ରଭାବିତ ଜିଲ୍ଲାର ହଜାର ହଜାର ଛାତ୍ରଛାତ୍ରୀ ଉପକୃତ ହେବେ। ବିଭାଗ କହିଛି, କୌଣସି ଯୋଗ୍ୟ ଛାତ୍ରଛାତ୍ରୀ କେବଳ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଭର୍ତ୍ତି ସୁଯୋଗରୁ ବଞ୍ଚିତ ହେବେ ନାହିଁ। ଛାତ୍ରଛାତ୍ରୀଙ୍କୁ ନୂଆ ସୂଚୀ ଅନୁଯାୟୀ ନିଜ ଭର୍ତ୍ତି ପ୍ରକ୍ରିୟାକୁ ଶେଷ କରିବାକୁ କୁହାଯାଇଛି। ଆସନ୍ତୁ ଏବେ ଦେଖିବା ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟବ୍ୟାପୀ ସ୍କୁଲ ସେଫ୍ଟି ୱିକ୍ ପାଳନ କରିବେ ସରକାର। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ରାଜ୍ୟବ୍ୟାପୀ ସ୍କୁଲ ସେଫ୍ଟି ୱିକ୍ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ସରକାରୀ ଓ ବେସରକାରୀ ସ୍କୁଲରେ ସୁରକ୍ଷା ଅଡିଟ୍, ଅଗ୍ନିକାଣ୍ଡ ଓ ବିପର୍ଯ୍ୟୟ ସମୟରେ ଉଦ୍ଧାର ଅଭ୍ୟାସ, ଜରୁରୀ ପ୍ରସ୍ତୁତି ଏବଂ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି ଯେକୌଣସି ଜରୁରୀ ପରିସ୍ଥିତିରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ପ୍ରସ୍ତୁତ ରହିବେ। ଲକ୍ଷାଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଆସନ୍ତୁ ଏବେ ଦେଖିବା ଆଜିର ଏକ ବଡ଼ ଖବର। ଶ୍ରାବଣ ସୋମବାରରେ ଲିଙ୍ଗରାଜ ମନ୍ଦିରରେ ସେବାୟତ ବିବାଦ, କିଛି ସମୟ ପାଇଁ ନୀତିକାନ୍ତି ବାଧାପ୍ରାପ୍ତ। ଆଜି ପ୍ରଥମ ଶ୍ରାବଣ ସୋମବାର ଅବସରରେ ହଜାର ହଜାର ଶିବଭକ୍ତ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ଜଳଲାଗି ଓ ଦର୍ଶନ ପାଇଁ ପହଞ୍ଚିଥିଲେ। ଏହି ସମୟରେ କିଛି ସେବାୟତଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବାରୁ କିଛି ସମୟ ପାଇଁ ନୀତିକାନ୍ତି ପ୍ରଭାବିତ ହୋଇଥିଲା। ମନ୍ଦିର ପ୍ରଶାସନ ଓ ବରିଷ୍ଠ ସେବାୟତମାନଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା ଏବଂ ଦର୍ଶନ ପୁଣି ଆରମ୍ଭ ହୋଇଥିଲା। ଭକ୍ତଙ୍କ ସୁବିଧା ପାଇଁ ଅତିରିକ୍ତ ପୋଲିସ ଦଳ ମୁତୟନ କରାଯାଇଥିଲା। ପ୍ରଶାସନ କହିଛି ଯେ ଆଗାମୀ କିଛି ଦିନରେ ଏଭଳି ବିବାଦ ଏଡ଼ାଇବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ଏବେ ନଜର ପକାଇବା ଦେଶର ରାଜନୀତି, ସୁପ୍ରିମକୋର୍ଟ, ସଂସଦ ଓ ଜନସ୍ୱାର୍ଥ ସହିତ ଜଡ଼ିତ ଆଉ କିଛି ବଡ଼ ଖବର ଉପରେ। ସଂସଦରେ ଆଜି ବଡ଼ ଦିନ। ସୁପ୍ରିମକୋର୍ଟରେ ବିଚାରପତି ସଂଖ୍ୟା ବଢ଼ାଇବା ବିଲ୍ ଉପସ୍ଥାପିତ। ଆଜି ଲୋକସଭାର ମନସୁନ ଅଧିବେଶନରେ ସବୁଠାରୁ ଚର୍ଚ୍ଚିତ ବିଷୟ ହେଉଛି ସୁପ୍ରିମକୋର୍ଟ ସଂଶୋଧନ ବିଲ୍। ବଢ଼ୁଥିବା ମାମଲାର ଚାପ କମାଇବା ଏବଂ ଶୀଘ୍ର ନ୍ୟାୟ ପ୍ରଦାନ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏହି ବିଲ୍ ଆଣିଛନ୍ତି। ବିଲ୍କୁ ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ ତୀବ୍ର ଆଲୋଚନା ହେବାର ସମ୍ଭାବନା ରହିଛି। ବିଲ୍ ପାରିତ ହେଲେ ସୁପ୍ରିମକୋର୍ଟରେ ବିଚାରପତି ସଂଖ୍ୟା ବଢ଼ିବ ଏବଂ ଦୀର୍ଘ ଦିନ ଧରି ଲମ୍ବି ରହିଥିବା ମାମଲାର ଶୁଣାଣି ତ୍ୱରାନ୍ୱିତ ହୋଇପାରେ। ଆସନ୍ତୁ ଏବେ ଦେଖିବା ସୁପ୍ରିମକୋର୍ଟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାମଲା। ପେଲେଟ୍ ଗନ୍ ମାମଲାରେ ସୁପ୍ରିମକୋର୍ଟର ବଡ଼ ମନ୍ତବ୍ୟ। ଛାତ୍ର ଆନ୍ଦୋଳନ ସମୟରେ ପେଲେଟ୍ ଗନ୍ ବ୍ୟବହାରକୁ ନେଇ ଦାଖଲ ହୋଇଥିବା ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ କରିଛନ୍ତି। କୋର୍ଟ ପେଲେଟ୍ ଗନ୍ ଉପରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଲଗାଇ ନଥିବା ବେଳେ ଆହତ ଛାତ୍ରଛାତ୍ରୀଙ୍କୁ ଯଥୋଚିତ ଚିକିତ୍ସା ଦେବା ଏବଂ ଘଟଣା ନିରପେକ୍ଷ ତଦନ୍ତ କରିବାକୁ କହିଛନ୍ତି। ଏହି ରାୟକୁ ନେଇ ଆଇନ ବିଶେଷଜ୍ଞ ଓ ମାନବାଧିକାର ସଂଗଠନମାନେ ଚର୍ଚ୍ଚା କରୁଛନ୍ତି। ଆଗାମୀ ଶୁଣାଣିରେ କୋର୍ଟ ଆଉ କିଛି ନିର୍ଦ୍ଦେଶ ଦେଇପାରନ୍ତି। ଏବେ ଚାଲନ୍ତୁ ସଂସଦର ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଜନ୍ମ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍କୁ ନେଇ ସଂସଦରେ ହଙ୍ଗାମା। ଆଜି ସଂସଦରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବିଲ୍କୁ ନେଇ ବେଶ ଚର୍ଚ୍ଚା ଚାଲିଛି। କେନ୍ଦ୍ର ସରକାରଙ୍କ ମତରେ ଏହି ବିଲ୍ ମାଧ୍ୟମରେ ନାଗରିକ ସେବାକୁ ଅଧିକ ସହଜ ଓ ଡିଜିଟାଲ କରାଯିବ। ବିରୋଧୀ ଦଳ ଏହାର କିଛି ବ୍ୟବସ୍ଥାକୁ ନେଇ ଆପତ୍ତି ଉଠାଇଥିବାରୁ ସଦନରେ ହଙ୍ଗାମା ଦେଖାଦେଇଥିଲା। ବିଲ୍ଟି ଲକ୍ଷାଧିକ ନାଗରିକଙ୍କ ସରକାରୀ ଡକୁମେଣ୍ଟ ଓ ସେବା ସହ ଜଡ଼ିତ ଥିବାରୁ ଏହାକୁ ନେଇ ଆଗାମୀ ଦିନରେ ମଧ୍ୟ ଚର୍ଚ୍ଚା ଜାରି ରହିପାରେ। ଆସନ୍ତୁ ଏବେ ଦେଖିବା ପୂର୍ବ ଭାରତ ସହିତ ଜଡ଼ିତ ଏକ ନୂଆ ପଦକ୍ଷେପ। ଓଡ଼ିଶା ବିହାର ମଧ୍ୟରେ କ୍ରୀଡ଼ା କ୍ଷେତ୍ରରେ ନୂଆ ସହଯୋଗ ପ୍ରସ୍ତାବ। ଓଡ଼ିଶା ଓ ବିହାର ସରକାର କ୍ରୀଡ଼ା କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ନୂଆ ପଦକ୍ଷେପ ନେଇଛନ୍ତି। ଉଭୟ ରାଜ୍ୟ ମଧ୍ୟରେ ଖେଳାଳିଙ୍କ ପ୍ରଶିକ୍ଷଣ, କୋଚିଂ, ଭିତ୍ତିଭୂମି ବିକାଶ ଓ ଯୁଗ୍ମ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ ନେଇ ଆଲୋଚନା ହୋଇଛି। ଓଡ଼ିଶା ପୂର୍ବରୁ ଦେଶର କ୍ରୀଡ଼ା ରାଜଧାନୀ ଭାବେ ପରିଚିତ ଥିବାରୁ ଏହି ସହଯୋଗ ବିହାରର ଯୁବ ଖେଳାଳିଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇପାରେ। ଚାଲନ୍ତୁ ଏବେ ଦେଖିବା ଜନସ୍ୱାର୍ଥ ସହ ଜଡ଼ିତ ଏକ ବଡ଼ ଅପଡେଟ୍। ଦେଶରେ ଲମ୍ବିଥିବା ମାମଲାର ସମାଧାନ ପାଇଁ ସୁପ୍ରିମକୋର୍ଟର ସମାଧାନ ସମାରୋହ ଅଭିଯାନ। ଦେଶରେ ବଢ଼ୁଥିବା ମାମଲା ସଂଖ୍ୟାକୁ କମାଇବା ଓ ଆପୋଷ ବୁଝାମଣା ମାଧ୍ୟମରେ ଶୀଘ୍ର ନ୍ୟାୟ ପ୍ରଦାନ କରିବା ପାଇଁ ସୁପ୍ରିମକୋର୍ଟ ସମାଧାନ ସମାରୋହ 2026 ଅଭିଯାନ ଚଳାଇଛନ୍ତି। ଏହି ଅଧୀନରେ ଅଗଷ୍ଟ 21ରୁ 23 ମଧ୍ୟରେ ସ୍ୱତନ୍ତ୍ର ଲୋକ ଅଦାଲତ ଆୟୋଜନ କରାଯିବ। ସେଠାରେ ଆପୋଷରେ ସମାଧାନ ହୋଇପାରୁଥିବା ମାମଲାକୁ ପ୍ରାଥମିକତା ଦିଆଯିବ। ଏହା ଫଳରେ ସାଧାରଣ ଲୋକଙ୍କ ସମୟ ଓ ଅର୍ଥ ଦୁହେଁ ବଞ୍ଚିବ ବୋଲି ସୁପ୍ରିମକୋର୍ଟ ଆଶା ପ୍ରକାଶ କରିଛନ୍ତି। ଏବେ ନଜର ପକାଇବା ଅନ୍ୟ କିଛି ଖବର ଉପରେ, ଯେଉଁଥିରେ ରହିଛି ବନ୍ୟା ପୀଡ଼ିତଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା, ବଲାଙ୍ଗୀରର ପୋଲିସ ଉପରେ ଆକ୍ରମଣ ଏବଂ ସାଧାରଣ ଲୋକଙ୍କ ସହ ଜଡ଼ିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ବନ୍ୟା ପୀଡ଼ିତଙ୍କ ପାଇଁ ବଡ଼ ଘୋଷଣା। ସମ୍ପୂର୍ଣ୍ଣ ଭାଙ୍ଗିଥିବା ଘର ପାଇଁ ମିଳିବ 1,20,000 ଟଙ୍କା ସହାୟତା। ବନ୍ୟା ପରେ ପ୍ରଭାବିତ ପରିବାରଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବା ପକ୍କା କିମ୍ବା କଚ୍ଚା ଘରର ପରିବାରକୁ 1,20,000 ଟଙ୍କାର ଘର ନିର୍ମାଣ ସହାୟତା ଦିଆଯିବ।
ଆଂଶିକ କ୍ଷତିଗ୍ରସ୍ତ ଘର ଏବଂ ଅନ୍ୟାନ୍ୟ କ୍ଷତି ପାଇଁ ମଧ୍ୟ ରିଲିଫ କୋଡ ଅନୁଯାୟୀ ସହାୟତା ମିଳିବ। ଏହି ଘୋଷଣା ବନ୍ୟା ପ୍ରଭାବିତ ଜିଲ୍ଲାର କ୍ଷୟକ୍ଷତିର ସମୀକ୍ଷା ପରେ କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ 3 ଦିନ ମଧ୍ୟରେ କ୍ଷତିର ଆକଳନ ସରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସହାୟତା ରାଶି ପଠାଯିବ। ଏହି ନିଷ୍ପତ୍ତି ହଜାର ହଜାର ବନ୍ୟା ପୀଡ଼ିତ ପରିବାରଙ୍କ ପାଇଁ ଏକ ବଡ଼ ରାହତ ଆଣିପାରେ। ଆସନ୍ତୁ ଏବେ ଦେଖିବା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆଉ ଏକ ବଡ଼ ଅପଡେଟ୍। ଗଞ୍ଜାମରେ 2 ଦିନ ନୋ ଫ୍ଲାଇଂ ଜୋନ୍ ଘୋଷଣା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗଞ୍ଜାମ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଅଗଷ୍ଟ 4 ଓ 5 ପାଇଁ କିଛି ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଛି। ଏହି ସମୟରେ ଡ୍ରୋନ୍, ପାରାଗ୍ଲାଇଡର ଓ ଅନ୍ୟାନ୍ୟ ମାନବବିହୀନ ଉଡ଼ନ୍ତା ଯାନ ଉଡ଼ାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି। ସୁରକ୍ଷା କାରଣରୁ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ନିୟମ ଉଲ୍ଲଂଘନ କଲେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶାସନ ସତର୍କ କରିଛି। ଡ୍ରୋନ୍ ଅପରେଟର ଓ ଭିଡିଓଗ୍ରାଫରମାନଙ୍କୁ ପୂର୍ବ ଅନୁମତି ବିନା କୌଣସି ଉଡ଼ାଣ ନ କରିବାକୁ କୁହାଯାଇଛି। ଏବେ ନଜର ପକାଇବା ଆଇନ ଶୃଙ୍ଖଳା ସହ ଜଡ଼ିତ ଏକ ଚର୍ଚ୍ଚିତ ଘଟଣା ଉପରେ। ବଲାଙ୍ଗୀର ଜିଲ୍ଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଉଥିବା ପୋଲିସ ଦଳ ଉପରେ ହଠାତ୍ ଆକ୍ରମଣ ହୋଇଛି। ଅଭିଯୋଗ ଅନୁଯାୟୀ, କିଛି ଲୋକ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଅଭିଯୁକ୍ତକୁ ଫେରାର କରାଇବାକୁ ଉଦ୍ୟମ କରିଥିଲେ। ପରେ ଅତିରିକ୍ତ ପୋଲିସ ବଳ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ମାମଲା ରୁଜୁ କରାଯାଇଛି। ତଦନ୍ତ ଜାରି ରହିଛି ଏବଂ ଆହୁରି ଗିରଫଦାରୀ ହୋଇପାରେ। ଆସନ୍ତୁ ଏବେ ଦେଖିବା ଭକ୍ତଙ୍କ ସହ ଜଡ଼ିତ ଏକ ବଡ଼ ଅପଡେଟ୍। ଶ୍ରାବଣ ସୋମବାରରେ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼, ସୁରକ୍ଷା ବ୍ୟବସ୍ଥା କଡ଼ା। ଆଜି ଶ୍ରାବଣ ସୋମବାର ଅବସରରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ପୁରୀର ଲୋକନାଥ ମନ୍ଦିର ସମେତ ରାଜ୍ୟର ପ୍ରମୁଖ ଶିବ ମନ୍ଦିରଗୁଡ଼ିକରେ ସକାଳଠାରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଜଳଲାଗି ଓ ରୁଦ୍ରାଭିଷେକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ, ସ୍ୱେଚ୍ଛାସେବୀ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବୃଦ୍ଧ ଓ ମହିଳା ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ମଧ୍ୟ ହୋଇଛି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବନ୍ୟା ବିପଦ କମିଲା, କ୍ଷୟକ୍ଷତିର ଶୀଘ୍ର ଆକଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଅନେକଟା ସୁଧାର ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ କ୍ଷୟକ୍ଷତିର ଆକଳନ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟାରେ ଘର, ଫସଲ, ରାସ୍ତାଘାଟ ଓ ସରକାରୀ ସମ୍ପତ୍ତିର କ୍ଷତି ଆକଳନ ପରେ ପୀଡ଼ିତମାନଙ୍କୁ ସହାୟତା ବଣ୍ଟନ କରାଯିବ। ସରକାର କହିଛନ୍ତି ଯେ ପୁନରୁଦ୍ଧାର କାର୍ଯ୍ୟକୁ ଦ୍ରୁତ କରାଯିବ ଏବଂ ପ୍ରଭାବିତ ପରିବାରମାନଙ୍କ ଯଥାଶୀଘ୍ର ସରକାରୀ ସହାୟତା ପାଇବେ। ଏହା ଥିଲା ଆଜିର କିଛି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଇନଫୋ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ମୁଁ ଅଭିଷେକ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।